ମହାବୀରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ପୋରଳ ଗ୍ରାମରେ ମହାବୀରଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଘଟ ସ୍ଥାପନ, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ଯଜ୍ଞ ଆଦି କର୍ମ ଓ ଶେଷ ଦିନ ପୂର୍ଣ୍ଣାହୁତି କର୍ମ ଅନୁଷ୍ଠିତ ହୋଇଥିଲା।
କରନ୍ତୁ।
ସୁକାନ୍ତ କୁମାର ଭୂୟାଁ, କୋରଳ।
କ'ଣ କହିବେ, ଆପଣଙ୍କ ଗାଁ ଆଜି ଉତ୍ସବମୁଖର ଆଧ୍ୟାତ୍ମିକ ପରିବେଶର ଗାଁ ଦାଣ୍ଡ ଆଜି ଫାଟି ପଡ଼ୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସିକି ଆପଣଙ୍କ ଗ୍ରାମରେ ପହଞ୍ଚନ୍ତି, କ'ଣ କହିବେ ଏ ଅବସରରେ?
ଆମେମାନେ ଆଜି ବହୁତ ଖୁସି। ପିଲାମାନେ ଦୀର୍ଘ ଦିନ ହେଲା ଏଇ ଦିନକୁ ଅପେକ୍ଷା କରି ରହିଥିଲେ। 19 ତାରିଖରୁ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ଦିଆହେଇଛି। ତା ମଧ୍ୟରେ ସୂର୍ଯ୍ୟ ପୂଜା, ଗୋ ପୂଜା ଆଉ ଜାଗ, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା। ଆଜି ପ୍ରଭୁ ମନ୍ଦିରକୁ ପ୍ରବେଶ କରିଛନ୍ତି। ଆଉ ପିଲାମାନେ ବହୁତ ଆନନ୍ଦ। ଗାଁରେ ଆଜି ଉତ୍ସାହର ଆନନ୍ଦ ମାନେ ଲହରୀ ଖେଳି ଚାଲିଛି। ପିଲାମାନଙ୍କର ପୁରା ଉତ୍ସାହ। ମା ମାନେ, ଭଉଣୀମାନେ, ପିଲାମାନେ ବହୁତ ଖୁସିରେ ଅଛନ୍ତି। ଆନନ୍ଦ ବଜାର ଚାଲିଛି। ସମସ୍ତେ ଆସୁ, ସମସ୍ତଙ୍କ ପାଇଁ ଆନନ୍ଦ ବଜାର ଖୋଲା ଅଛି। ଆପଣମାନଙ୍କୁ ବି ଧନ୍ୟବାଦ, ଯାହା ଆମ ଗାଁରେ ଆସି ପହଞ୍ଚଛନ୍ତି। ଅନୁଷ୍ଠାନ ତରଫରୁ, ଗାଁ ତରଫରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପଣ୍ଡିତମାନେ ମଧ୍ୟ ଜଗତସିଂହପୁର, ପୁରୀ, ନୟାଗଡ଼ ସେମାନେ ଆସି ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଯାହା ହଉ, ବହୁତ ଦିନ ପରେ ପିଲାମାନଙ୍କର ଆଶା ଆଜି ପୂରଣ ହେଇଛି। ପ୍ରଭୁ ସିଦ୍ଧ ମହାବୀର ଆଜି ତାଙ୍କ ମନ୍ଦିରରେ ପ୍ରବେଶ କରିଛନ୍ତି। ସିଦ୍ଧ ମହାବୀର କେ, ପ୍ରଭୁ ସିଦ୍ଧ ମହାବୀର କେ, ସିଦ୍ଧ ମହାବୀର କେ।
ମୁଁ କୋଳଗାଁର ଅଧିବାସୀ ଅଟେ।
ନା କ'ଣ ଆପଣଙ୍କର?
ବସନ୍ତ କୁମାର ମଲ୍ଲିକ।
ସାର୍, କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ହଜାର ହଜାର ଶ୍ରଦ୍ଧାଳୁ ଆସି ଆପଣଙ୍କ ଗ୍ରାମରେ ପହଞ୍ଚନ୍ତି, ଯଜ୍ଞ ହେଉଛି, କ'ଣ କହିବେ ଏ ଅବସରରେ?
ସିଦ୍ଧେଶ୍ୱର ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଏସବୁ କୋଳ ଗ୍ରାମର ଅଧିବାସୀ ସମସ୍ତେ ଉଛର ମୁଖର ହେଇକି ପ୍ରତିଷ୍ଠା କରୁଛୁ।
ସାର୍, ଏଇ ଯେଉଁ ଯଜ୍ଞଟି କେତେ ଦିନ ହେଲା ଅନୁଷ୍ଠିତ ହେଉଛି?
3 ଦିନ ହେଲା ହେଲାଣି।
କ'ଣ ସବୁ କାର୍ଯ୍ୟକ୍ରମ ସାର୍ ଅଛି?
କାର୍ଯ୍ୟକ୍ରମ ଯଜ୍ଞ ଚାଲିଛି, ଗୋ ପୂଜା ଚାଲିଛି, ଆମର ସୂର୍ଯ୍ୟ ପୂଜା ଚାଲିଛି, ଏଇସବୁ ଚାଲିଛି, ଯଜ୍ଞ ଉପକରଣ ସବୁ।
ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ସବୁ ଭୋଜି ଭାତ କରାଯାଏ, ସବୁ କରାହେଇଛି। ହଜାର ହଜାର ଲୋକ, ଆନନ୍ଦ ବଜାର।
ଆଜ୍ଞା, କରନ୍ତୁ।
ମୋ ନାଁ ଅନିମା, ଲିଲି ବି ମୋ ଡାକ ନାଁ। ଏଇ ଗାଁରେ ମୋ ଘର, ମୋ ବାପ ଘର। ଆଉ ଆମର ଏଠି ଯଜ୍ଞ ହେଉଥିଲା, ମହାବୀର ପ୍ରତିଷ୍ଠା ଦିବସ ହେଲା। ଆଉ ବହୁତ ଲୋକ, ବହୁତ ଜନସମାଗମ ଏଠାରେ ହେଇଥିଲେ। ସୂର୍ଯ୍ୟ ପୂଜା ହେଲା, ଆଉ କଳସ ଯାତ୍ରା ବି ହେଲା, 108 କଳସ ଯାତ୍ରା, ଆଉ ଗୋ ପୂଜା ବି ହେଲା। ଆଉ ବହୁତ ଭଲ ଭାବରେ ବହୁତ ଅନୁଷ୍ଠାନ ବି ବଢ଼ୁଛି। ଏଥର ପ୍ରଥମ ହେଇଛି, ଧୀରେ ଧୀରେ ବି ବଢ଼ିବ ଭଗବାନଙ୍କ କୃପାରୁ। ବହୁତ ଆଗକୁ ଯାଉ ବି ଆମେ ଚାହୁଁଛୁ। ମହାବୀର ବହୁତ ଆଗକୁ ନିଅନ୍ତୁ, ପ୍ରତିବର୍ଷ ଏମିତି ହଉ। ଆମ ଗାଁରେ ସମସ୍ତେ ଆସନ୍ତୁ। ଆହୁରି ଯେଉଁମାନେ ନ ଆସିପାରିଛନ୍ତି ବି, ଯେଉଁ ଭଉଣୀମାନେ, ଆମର ବଡ଼ ବଡ଼ ଭଉଣୀମାନେ, ପିଉସୀମାନେ, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ, ଆମ ଭାଇମାନଙ୍କୁ ଉତ୍ସାହ କରନ୍ତୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ନିଶ୍ଚିତ ହେବ। ଯେତେବେଳେ ଆରମ୍ଭ ହୋଇଥିଲା, ଏକ ଆରମ୍ଭ ହୋଇଥିଲା, ଆଜି 1000 ହେଇଗଲା। ସମସ୍ତେ ଯୋଗ ଦେଲେ। ଗାଁ ଲୋକ ବହୁତ ଉତ୍ସାହ ମୁଖର ପାଳନ କରୁଛନ୍ତି। ଭଗବାନ କରନ୍ତୁ ଆହୁରି ଭଲରେ, ଆହୁରି ଉନ୍ନତି ଧରଣର ହଉ।
ମୁଁ ପଣ୍ଡିତ ଆଲୋକ କୁମାର ପଣ୍ଡା, ବ୍ରାହ୍ମଣ ସୁରକ୍ଷା ପରିଷଦ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ଯେଉଁ ପୋଲଳ ଗ୍ରାମରେ ମୁଁ ଆସିଛି, ଆମର ସାର୍ଙ୍କର ନିମନ୍ତ୍ରଣରେ, ପଣ୍ଡିତମାନଙ୍କର ଯେଉଁ ସ୍ଥାନୀୟ ସାର୍ ଅଛନ୍ତି, ଆମର ନିମନ୍ତ୍ରଣରେ ଯେଉଁ ସିଦ୍ଧ ମହାବୀରଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତ୍ରଣ ଆସିଥିଲି। ଆମର 19 ତାରିଖ ଦିନ ଅଙ୍କୁରାରୋପଣ, ଜଳାଧିବାସ, ଅଙ୍କୁରାରୋପଣ ଏବଂ ଧାନ୍ୟାଧିବାସ କାର୍ଯ୍ୟ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ହୋଇଛି। ବିଗ୍ରହ ପ୍ରତିଷ୍ଠା ଭଲମନ୍ଦ ଯାହା ବୈଦିକ ବିଧାନରେ ସବୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ହୋଇଛି। ଆମର କର୍ତ୍ତା ଏବଂ ଯାହାର କାର୍ଯ୍ୟକର୍ତ୍ତା ଏବଂ ସହଯୋଗୀ ସମସ୍ତଙ୍କର ଉତ୍ସାହ ଓ ସହଯୋଗରେ ସୁନ୍ଦର ଭାବରେ କାର୍ଯ୍ୟଟି ସମାପନ ହୋଇଛି।
ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମହାବୀରଙ୍କ ଆରାଧନା କରିବା ସହ ମହାଯଜ୍ଞରେ ସାମିଲ ହୋଇଥିଲେ। ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ମହାବୀର ପୀଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆନନ୍ଦ ବଜାରର ବ୍ୟବସ୍ଥା ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।